Praise the Lord. ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ଆଜିର ଉପାସନାକୁ ଆମମାନେ ପ୍ରାର୍ଥନା ସହିତ ଆରମ୍ଭ କରିବା। ମୁଁ ପ୍ରଭୁଙ୍କ ନାମ ଧନ୍ୟବାଦ ଦିଏ ଯେ ପ୍ରଭୁ ଆଜି ଆମମାନଙ୍କୁ ସୁଯୋଗ ଦେଲେ ଆଉ ତାଙ୍କର ଗୃହରେ ତାଙ୍କର ଭକ୍ତମାନଙ୍କ ସହିତ ତାଙ୍କର ଆରାଧନା କରୁ କରୁ ଏଇ ଲକଡାଉନ ସମୟରେ ଆଜି ଆମମାନେ ଯେତେ ଜଣ ଘରେ ମଧ୍ୟ ଅଛୁ, ମୁଁ ପ୍ରତ୍ୟେକଙ୍କୁ ଆହ୍ୱାନ କରେ ଆମ ସହିତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଯୋଗ ଦେଇ ଆଜିର ଏଇ ଉପାସନାରେ ଆସନ୍ତୁ ଆମେ ପ୍ରଭୁଙ୍କର ଧନ୍ୟବାଦ ଏବଂ ତାଙ୍କର ଗୌରବ କରିବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପବିତ୍ର ଆମମାନଙ୍କର ଜୀବିତ ପ୍ରଭୁ ଯୀଶୁ, ଆମେ ତୁମ ନାମର ଧନ୍ୟବାଦ କରୁଛୁ ପିତା। ତୁମେ ଅନୁଗ୍ରହ କଲ, ତୁମେ ଆମମାନଙ୍କ ସହିତ ପରମେଶ୍ୱର ହୋଇ ବିଗତ ଦିନମାନଙ୍କରେ ତୁମେ ଆମମାନଙ୍କୁ ସାହାଯ୍ୟ କଲ। ସବୁ ପ୍ରକାରର ଶାରୀରିକ ସୁସ୍ଥତା ସ୍ୱାସ୍ଥ୍ୟ ଦେଇ ଆମମାନଙ୍କୁ ପ୍ରଭୁ ତୁମେ କଢ଼ାଇ ଆଣିଲ। ଆଜି ଆଉ ଥରେ ମଧ୍ୟ ସୁଯୋଗ ଦେଲ ତୁମର ପ୍ରିୟମାନଙ୍କ ସହିତ ପ୍ରଭୁ ତୁମର ଆରାଧନା କରିବା ପାଇଁ, ତୁମର ଗୌରବ ଏବଂ ତୁମର ସ୍ତୁତି ବନ୍ଦନା କରିବା ପାଇଁ। ସେଥିପାଇଁ ପ୍ରଭୁ ଧନ୍ୟବାଦ ଦଉଛୁ। ଏତେବେଳେ ବିଶେଷ ଭାବରେ ପ୍ରଭୁ ଆଜିର ବାକ୍ୟକୁ ଯିବା ଆଗରୁ ଆମେ ନିଜ ନିଜକୁ ତୁମ ହାତରେ ସମର୍ପଣ କରୁଛୁ। ବାକ୍ୟଦାତା ପ୍ରଭୁ, ତୁମେ ଆମମାନଙ୍କ ମଧ୍ୟରେ ତୁମର ବାକ୍ୟ ଦେଇ ତୁମେ ଆମମାନଙ୍କ ସାଙ୍ଗରେ କଥା କୁହ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ, ଆମିନ।
ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ଆସ ରୁଷ୍ଟ ଚିତ୍ତେ ସେବା କର ସର୍ବେ, ମହାମହିମା ପ୍ରଭୁଙ୍କର। ଆନନ୍ଦ ଉଲ୍ଲାସେ ଗାନ କରୁ କରୁ ସେ ଛାମୁରେ ପ୍ରବେଶ କର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ହୁଅ ସର୍ବେ ଜ୍ଞାତ ପ୍ରଭୁ ଯେ ଈଶ୍ୱର, ସେ ଆମ ନିର୍ମାତା, ଆମେ ତାହାଙ୍କର। ହୁଅ ସର୍ବେ ଜ୍ଞାତ ପ୍ରଭୁ ଯେ ଈଶ୍ୱର, ସେ ଆମ ନିର୍ମାତା, ଆମେ ତାହାଙ୍କର। ଆମେ ତାହାଙ୍କର, ଆମେ ତାହାଙ୍କର, ଦେଶ ତାଙ୍କ ଚରାଭୂମିର। ସେ ଆମ ଈଶ୍ୱର, ଆମେ ତାହାଙ୍କର, ଦେଶ ଆମେ ତାଙ୍କ ପାଳର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ଧନ୍ୟବାଦ ସହ ପ୍ରବେଶ ଦ୍ୱାରରେ ସ୍ତବ ଗାନ କର ତାଙ୍କ ପ୍ରାଙ୍ଗଣରେ। ଧନ୍ୟବାଦ
ନାମ ଧନ୍ୟ ହଉ। ପ୍ରଭୁ ଆଜି ଆମମାନଙ୍କୁ ଏହି ସୁନ୍ଦର ସୁଯୋଗ ପ୍ରଭୁ ଦେଇଛନ୍ତି ତାଙ୍କର ଗୌରବ ଏବଂ ତାଙ୍କ ପ୍ରଶଂସା, ତାଙ୍କର ସ୍ତୁତି କରିବା ପାଇଁ। ମୁଁ ବିଶେଷ ଭାବରେ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ଏଇ ଦିନମାନଙ୍କରେ ଆମେ ଯେଉଁ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଯାଉଛୁ, ଆଉ ଏହା ଆମ ପ୍ରତ୍ୟେକ ଜଣକୁ ବହୁତ ଚିନ୍ତାରେ ପକାଇ ଦେଇଛି। ତେଣୁ ଏଇ ଦିନମାନଙ୍କରେ ଯେତେବେଳେ ସମସ୍ତ ବିଷୟକୁ ଦେଖୁ, ସେଇ ସମୟରେ ପ୍ରଭୁ ମୋତେ ଅନେକ ବୋଝଗ୍ରସ୍ତ କରନ୍ତି ମଣ୍ଡଳୀ ପାଇଁ, ମୋର ପ୍ରିୟ ପିଲାମାନଙ୍କ ପାଇଁ, ଯେ କିପରି ଏଇ ଭୟଙ୍କର ଦିନମାନଙ୍କରେ ଆମର ପିଲାମାନେ, କେବଳ ପିଲାମାନେ ନୁହଁ, ଯେଉଁମାନେ ଏ ପର୍ଯ୍ୟନ୍ତ ପ୍ରଭୁଙ୍କୁ ତାଙ୍କର ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିନାହାନ୍ତି, ସେମାନଙ୍କୁ କି ପ୍ରକାର ଭାବରେ ଆଉ କୋଉ ମାଧ୍ୟମରେ ସେମାନେ ପ୍ରଭୁଙ୍କୁ କେତେ ଶୀଘ୍ର ସେମାନେ ପ୍ରଭୁଙ୍କୁ ନିଜର ପରିତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିବେ ଏବଂ ସ୍ୱୀକାର କରିବେ, ସେ ବିଷୟରେ ଏ ଦିନମାନଙ୍କରେ ଅନେକ ଚିନ୍ତା, ଅନେକ ବ୍ୟସ୍ତତା ଭିତରେ ଗଲାବେଳେ ଆଉ ପ୍ରଭୁ ମୋ ସହିତ କିଛି କଥା କହିଛନ୍ତି। ଆଉ କେବଳ ସେତିକି ନୁହେଁ, ମୁଁ ମଧ୍ୟ ଏବେ ମଧ୍ୟ ବହୁ ପରିମାଣରେ ମୁଁ ସେ ପିଲାମାନଙ୍କ ସହିତରେ ବିଶେଷ ସମୟ ମୁଁ ବ୍ୟୟ କରୁଛି ଯେ କିପରି ସେମାନେ ପ୍ରଭୁଙ୍କୁ ଗ୍ରହଣ କରିବେ। କାରଣ ଏ ସମସ୍ତ ଘଟଣାକୁ ଦେଖିଲା ବେଳେ ଚିନ୍ତା କରେ ଯେ ଆଉ ସମୟ ଏବେ ଭଲ ନାହିଁ, ଆସନ୍ତା ଦିନରେ କଣ ଆମ ପାଇଁ ଆସିବ ଆମେ ଜାଣିନୁ। କିନ୍ତୁ ମୁଁ ଚାହେଁ ଯେ ମୋର ପ୍ରତ୍ୟେକ ପ୍ରିୟମାନେ ପ୍ରଭୁଙ୍କୁ ଆଟଲିଷ୍ଟ ଗ୍ରହଣ କରନ୍ତୁ ଏବଂ ହୃଦୟରେ ତାଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରନ୍ତୁ। ଆଉ ଏଇଟା ବହୁତ ଏ ଦିନମାନଙ୍କରେ ଆବଶ୍ୟକ। ତେଣୁ ବାକ୍ୟରେ ମୁଁ ଗୋଟିଏ ବିଷୟ ଆଜି ପାଠ କରିବି ଆପଣମାନଙ୍କ ପାଇଁ, ଆଉ ତାହା ହେଉଛି ଆପଣମାନେ ପାଇବେ ମାର୍କ ଲିଖିତ ସୁସମାଚାର ତାର 8 ପଦ ଆଉ ତାର 36 ପଦ ଆମେ ପାଠ କରିବା। ସେଠାରେ ଲେଖାଯାଉଛି, ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ନିଜ ଜୀବନ ହରାଏ, ତେବେ ତାହାର କି ଲାଭ? ମୋର ପ୍ରିୟ, ଯଦି ଆମେ ସମସ୍ତ ଜଗତ ଲାଭ କରି ଆପଣାର ଏ ଜୀବନକୁ ହରାଇ ଦଉ, ତାହେଲେ ସେଥିରେ କି ଲାଭ? ସେଥିପାଇଁ ଆଜି ଚିନ୍ତାର ବିଷୟ ହେଇଯାଇଛି। ଏଇ ଜଗତ ନିମନ୍ତେ ଆମେ ବହୁ ଅଧିକ ସମୟ ବ୍ୟୟ କରି ଚାଲିଛୁ, ଆଉ ତାର ଶେଷ ଯେତେବେଳେ ଆମେ ଦେଖିବା ସେଥିରେ କୌଣସି ମୂଲ୍ୟ ନାହିଁ। କିନ୍ତୁ ସେଇ ପ୍ରକାରର ଯେଉଁଠାରେ କିଛି ମୂଲ୍ୟ ନାହିଁ, ତା ପାଇଁ ଆମେ ଅନେକ ସମୟ ଗୁଡ଼ିକୁ ଆମେ ନଷ୍ଟ କରି ପକାଇଛୁ। କିନ୍ତୁ ମୋର ପ୍ରିୟ, ଯେଉଁଠାରେ କିଛି ମୂଲ୍ୟ ଅଛି ସେ ବିଷୟ ପ୍ରତି ଆମେ କେତେ ମନୋଯୋଗୀ ହେଉଛୁ। ତେଣୁ ଆଉ ଏକ ବିଷୟ ମୁଁ ଆପଣଙ୍କୁ କହେ ଯେ ସ୍ୱର୍ଗ ରାଜ୍ୟ ଗୋଟିଏ ପ୍ରକାର ବିଷୟ। ଏ ସ୍ୱର୍ଗ ରାଜ୍ୟର ବିଷୟରେ ଯେତେବେଳେ ଆମେ ଚିନ୍ତା କରିବା, ସ୍ୱର୍ଗ ରାଜ୍ୟରେ ମଧ୍ୟ ଆମକୁ ହିସାବ ଦବାକୁ ପଡ଼ିବ। ତେଣୁକରି ଗୋଟିଏ କଥା ଆପଣମାନଙ୍କର ମନେ ପକାଇବି, ଏଇ ବାକ୍ୟକୁ କେନ୍ଦ୍ର କରି ମୁଁ ଆଜି ସେ କଥାକୁ ଯିବି। ସେଠାରେ ଏ ପ୍ରକାର କୁହାଯାଇଛି ମାଥିଉ ଲିଖିତ ସୁସମାଚାର 25 ପର୍ବରେ, ଆପଣ ପୁରା ଦେଖିବେ, ଆଉ ତା ଭିତରେ ଗୋଟେ କଥା ଲେଖା ହେଇଛି, ସ୍ୱର୍ଗ ରାଜ୍ୟ ଗୋଟେ ପ୍ରକାର ଜାଗା ସ୍ୱର୍ଗ ରାଜ୍ୟରେ ଆପଣ ମାନେ ଯଦି ସ୍ୱର୍ଗ ରାଜ୍ୟରେ ଲାଭ ନ ଦେଖେଇବେ, ତାହେଲେ ଆଜ୍ଞା ଆପଣଙ୍କୁ ବାହାର କରି ଦିଆଯିବ ବୋଲି କୁହାଯାଉଛି। ସେମାନଙ୍କୁ ଫିଙ୍ଗି ଦିଆଯିବ, ସେମାନଙ୍କୁ ବାହାରେ ପକେଇ ଦିଆଯିବ। ତେଣୁ ସ୍ୱର୍ଗ ରାଜ୍ୟରେ ଲାଭ ନ ଦେଖେଇଲେ ଆପଣଙ୍କୁ ବାହାରେ ପକେଇ ଦିଆଯିବ। ତେଣୁକରି ଯେତେବେଳେ ମାଥିଉରେ ସ୍ପଷ୍ଟ ସେ କଥା କୁହାଯାଏ ଯେ ଜଣେ ଏ ପ୍ରକାରର ତିନିଟି ଦାସଙ୍କୁ ସେମାନେ କଣ କଲେ ନା, ଜଣକୁ 5 ତୋଡ଼ା, ଜଣକୁ 2 ତୋଡ଼ା, ଜଣକୁ 1 ତୋଡ଼ା, ଏଇ ପ୍ରକାରର ତୋଡ଼ା ହସ୍ତରେ ଧରେଇ ଦେଇ ବେବର୍ତ୍ତା ଜଣ ଚାଲିଗଲେ। ତାପରେ ଯେତେବେଳେ ପୁଣି ବେବର୍ତ୍ତା ଆସିଲେ, ଦେଖନ୍ତୁ, ମନେ ରଖନ୍ତୁ ଟିକେ ଯେ ଆଜି ସ୍ୱର୍ଗ ରାଜ୍ୟର ହିସାବ ଆମକୁ ଦବାକୁ ପଡିବ। ଆପଣମାନଙ୍କୁ ଯୋଉ ତୋଡ଼ା ଦେଇ ଦେଇକି ଗଲେ, ସେ ତୋଡ଼ା ଦେଇ ଦେଇକି ଗଲା ପରେ ଚୁପ୍ ବସି ନାହାନ୍ତି। ସେ ଆସିଲା ପରେ ତୁରନ୍ତ ତା ହିସାବ ମାଗିଲେ। ଆଉ ହିସାବ ଯେତେବେଳେ କରାଗଲା, 5 ତୋଡ଼ା ପାଇଥିବା ବ୍ୟକ୍ତି ଦୌଡ଼ି ଆସି କହିଲା, ମହାଶୟ, ମତେ ଆପଣ 5 ତୋଡ଼ା ଦେଇଥିଲେ, ଆଉ ଏଇ 5 ତୋଡ଼ାକୁ କାର୍ଯ୍ୟରେ ଲଗେଇ ମୁଁ ଆଉ ଗୋଟେ 5 ତୋଡ଼ା ଲାଭ କରିଛି। ମୋର ପ୍ରିୟମାନେ, ଆଜି ପ୍ରଭୁ ଆମମାନଙ୍କୁ ଜଣାଉଛନ୍ତି, ଯଦି ଆମେମାନେ ସ୍ୱର୍ଗ ରାଜ୍ୟର ନିମନ୍ତେ ଲାଭ ନ କରିପାରିଛୁ, ତାହେଲେ ଆମକୁ ବାହାରେ ପକେଇ ଦିଆଯିବ। ତେଣୁ ମୁଁ ଆପଣମାନଙ୍କୁ ଆଜି ଜଣେଇବାକୁ ଚାହେଁ, ମୋର ପ୍ରତ୍ୟେକ ପିତାମାତା ମାନଙ୍କୁ ଜଣେଇ ଦେବାକୁ ଚାହେଁ, ଆଜ୍ଞା, ଆପଣମାନଙ୍କର ପରିବାର ଭିତରେ ଯୋଉ ମଙ୍ଗଳଦାନ ଭାବରେ ପିଲାମାନଙ୍କୁ ପ୍ରଭୁ ଦାନ କରିଛନ୍ତି, ସେମାନେ ଆପଣଙ୍କର ଗୋଟିଏ ଗୋଟେ ତୋଡ଼ା। ଆଜି କଣ ଆପଣ ସ୍ୱର୍ଗ ରାଜ୍ୟରେ ଗଲେ ପ୍ରଭୁ ଯେତେବେଳେ ପଚାରିବେ ଯେ ଆସୁ ଆମେ ଏବେ ହିସାବ ନିକାଶ କରିବା, ସେତେବେଳେ କଣ ଆପଣ ଆପଣଙ୍କର ପାଇଥିବା ତୋଡ଼ାର 2 ଗୁଣା କରି ଆଜି ପ୍ରଭୁଙ୍କୁ କହିପାରିବେ କି, ପ୍ରଭୁ, ମୁଁ ଆଜି ତୁମ ନିମନ୍ତେ ମୋର ଏଇ ପିଲାକୁ ଲାଭ କରିଛି? କହିପାରିବେ? ଯଦି ଆଜି ପିଲାଟି ସର୍ବ ଜଗତ ଲାଭ କରି ଆପଣା ଜୀବନଟି ହରାଇ ଦିଏ, ତାହେଲେ ସେଥିରେ କି ଲାଭ? ତେଣୁ ମୋର ପ୍ରିୟ, ଆପଣମାନଙ୍କୁ ମୁଁ ଗୋଟେ କଥା କହିବାକୁ ଚାହେଁ। ଯଦି ଆପଣ ହିତୋପଦେଶ ସେଠାରେ 11 ପର୍ବ ଆଉ ତାର ଯଦି 2 ପଦକୁ ଦେଖିବେ, ସେଠାରେ ଲେଖା ହଉଛି 7 ଜଣକୁ ବରଞ୍ଚ 8 ଜଣକୁ ଅଂଶ ବିତରଣ କର ବୋଲି ଲେଖା। କାରଣ ପୃଥିବୀରେ କି ବିପଦ ଘଟିବ ତାହା ତୁମେ ଜାଣ ନାହିଁ। ପୃଥିବୀରେ କଣ ବିପଦ ଆସୁଛି ତାହା ତୁମେ ଜାଣିନ ଅଭିଯାନ। ତେଣୁ ମୋର ପ୍ରିୟ, ଏ ଦିନମାନଙ୍କରେ ଅନେକ ବିପଦ ମାନ ଆମେ ଦେଖିବାକୁ ପାଉଛୁ, ଘଟଣା ମାନ ମୁଁ ଆପଣମାନଙ୍କୁ ଆଜି କହିବି। ତେଣୁ ବାଇବଲରେ ପ୍ରକାଶ କରେ ଯେ ଏହି ଦିନମାନଙ୍କରେ ପରମେଶ୍ୱରଙ୍କର ବାକ୍ୟରେ ଲେଖାଯାଏ ଯେ ଜ୍ଞାନ ମଧ୍ୟ ବୃଦ୍ଧି ପ୍ରାପ୍ତ ହେବ। ଦାନିଏଲର 12 ପର୍ବ 4 ପଦରେ ଆପଣମାନେ ଦେଖିବେ, ଲେଖା ଅଛି ଅନେକ ଏଣେ ତେଣେ ଧାବମାନ ହେବେ ଓ ଜ୍ଞାନର ବୃଦ୍ଧି ହେବ। ହେଲା, ଏ ଦାନିଏଲ ପୁସ୍ତକରେ ଲେଖା ଅଛି। ଦ୍ୱିତୀୟରେ ଲେଖାଯାଉଛି ଯେ ପୁଣି ଅଧର୍ମ ମଧ୍ୟ ବୃଦ୍ଧି ପାଇବ, କାରଣ ଅଧର୍ମ ବୃଦ୍ଧି ପାଇବାରୁ ଅଧିକାଂଶ ଲୋକଙ୍କର ପ୍ରେମ ଶିଥିଳ ହେଇଯିବ। ଏଇ ଶେଷ ଦିନ ମାନଙ୍କରେ ସମସ୍ତ ଆସିବ। ତେଣୁ ମୁଁ ଏଇ ସମସ୍ତ କଥା କହିବାର ମୋର ଏକମାତ୍ର ଲକ୍ଷ୍ୟ ଯେ ଆଜ୍ଞା, ଆପଣମାନଙ୍କ ହାତରେ ଯୋଉ ତୋଡ଼ାଟିଏ ଦିଆଯାଇଛି, ସେ ତୋଡ଼ାଟିଏକୁ ପ୍ରଭୁଙ୍କ ପାଇଁ ଲାଭ କରନ୍ତୁ। ପୁଣି ଲେଖାଯାଏ, ପୁଣି ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ ଓ ଭୂମିକମ୍ପ ହେବ। ସେଇ ମାଥ୍ୟୁ 24 ପର୍ବ 7 ପଦରେ ଲେଖାଯାଏ। ଆଉ ମହାଭୂମିକମ୍ପ ଓ ସ୍ଥାନେ ସ୍ଥାନେ ମହାମାରୀ ଓ ଦୁର୍ଭିକ୍ଷ ହେବ। ପୁଣି ଆକାଶ ମଣ୍ଡଳରେ ଭୟଙ୍କର ଦୃଶ୍ୟ ଓ ମହା ମହା ଲକ୍ଷଣ ଦେଖାଯିବ। ଲୂକ 21 ପର୍ବ 11 ପଦ। ପୁଣି ସଦାପ୍ରଭୁଙ୍କ କ୍ରୋଧର ଦିନରେ ସେମାନଙ୍କର ରୂପା କିମ୍ବା ସେମାନଙ୍କର ସୁନା ସେମାନଙ୍କୁ ଉଦ୍ଧାର କରିପାରିବ ନାହିଁ। ଏଇ କଥା ସିଫନୀୟ 1 ପର୍ବ 18 ପଦରେ ଲେଖାଯାଏ। ତେଣୁ ମୋର ପ୍ରିୟ, ଆମୋସ 8 ପର୍ବ 3 ପଦରେ କହିଲେ, ପୁଣି ସେଦିନ ମନ୍ଦିରର ଗାନ ସକଳ ହାହାକାର ହେବ, ଅର୍ଥାତ୍ ମନ୍ଦିର ସବୁ ବନ୍ଦ ରହିବ। ତେଣୁ ଆସନ୍ତା ଦିନମାନଙ୍କରେ ଆମମାନଙ୍କର ପରିସ୍ଥିତି କଣ ହବ ତା ଆମେ ଜାଣୁନା। ତେଣୁ ମୁଁ ଆପଣମାନଙ୍କ ନିମନ୍ତେ, ମୋର ଯୁବାପିଢ଼ିମାନଙ୍କ ନିମନ୍ତେ ମୁଁ ବୋଝଗ୍ରସ୍ତ ଏଇ ଦିନମାନଙ୍କରେ ଯେ ପ୍ରଭୁ ମୋତେ ଦେଇଥିବା ଯେଉଁ ମୋ ପ୍ରିୟମାନଙ୍କୁ ମୁଁ କି ପ୍ରକାରର ତୁମର ବାକ୍ୟ କହି ସେମାନଙ୍କୁ କି ପ୍ରକାରର ପ୍ରଭୁ ସେମାନେ ତୁମକୁ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବେ, ତାହା ମୋର ଏଇ ଦିନମାନଙ୍କରେ ଅନେକ ଚିନ୍ତା ଯେ ମୋର ପ୍ରତ୍ୟେକ ପିଲାମାନେ ପ୍ରଭୁଙ୍କୁ ଯଥା ଶୀଘ୍ର ଗ୍ରହଣ କରନ୍ତୁ। କାରଣ ବାଇବଲରେ ଲେଖାଯାଏ, ଯଦି ଆମମାନେ ଦେଖୁ, କହିଲେ କଣ ନା କାଳ ମନ୍ଦ ଅଟେ ବୋଲି ଲେଖା ହଉଛି। ଏଫିସି ତାର 5 ପର୍ବ 16 ପଦରେ କହିଲେ, ପୁଣି ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ତେଣୁ ମୋର ପ୍ରିୟମାନେ, ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ, ବର୍ତ୍ତମାନ ସମୟ ଆସିଛି ପାପରୁ ବିମୁଖ ହୋଇ ଈଶ୍ୱରଙ୍କ ପ୍ରତି ଫେରିବା। ପ୍ରେରିତ 20 ପର୍ବ 21 ପଦରେ ସେ କଥା ଲେଖାଯାଏ। ଆଉ ଏଇ ଜଗତରେ ବିଶେଷ ଧାବମାନ ନ ହୋଇ ଏଇ ଜଗତରେ ତାଙ୍କ ବାକ୍ୟରେ ଲେଖାଯାଏ, ସମସ୍ତ ଲାଭ କରି ଆପଣାର ଯଦି ଜୀବନ ହରାଉ ତେବେ ସେଥିରେ କି ଲାଭ? ତେଣୁ ଆଉ ସେଥିରେ ଆମେ ନ ଦୌଡ଼ି ଆମେ ଯେତେ ଶୀଘ୍ର ପ୍ରଭୁଙ୍କ ନିକଟକୁ ଫେରି ଆସିବା, ଆମମାନଙ୍କର ସେତେ ମଙ୍ଗଳକର ବିଷୟ ହେବ। କାରଣ ମୁଁ ଆପଣ ସମସ୍ତ ବାପା ମା ମାନଙ୍କୁ କହିବାକୁ ଚାହେଁ, ଆମେ ଅନେକ ସମୟରେ ମୋର ପ୍ରିୟମାନେ ଆମେ କଣ କରୁ ନା, ଏଇ ଜଗତ, ବର୍ତ୍ତମାନର ଜଗତ କେବଳ ଏକ ପାର୍ଥିବ ଜୀବନ ପାଇଁ ଅନେକ ପରିଶ୍ରମ କରି ଚାଲିଛି, ଯାହାର କିଛି ମୂଲ୍ୟ ନାହିଁ। ତେଣୁ ପିଲାଟି ତାର ନିଜ ଓଜନ ଠାରୁ ଆହୁରି ଅଧିକ ଲୋଡର ବହି ଖାତା ଧରି ଆଉ ସେ କଣ କରେ ନା ପାଠ ପଢିବାକୁ ପଳାଏ। ପାଠ ପରେ ପାଠ, ଟ୍ୟୁସନ ପରେ ଟ୍ୟୁସନ, ହୋମୱାର୍କ ପରେ ହୋମୱାର୍କ, ନାନା ପ୍ରକାରର ଟ୍ରେନିଂ ପିଲାଟିକୁ ମାନେ ଆମେ ପୁରା କଣ କରୁନା ଚାପି ପକାଉ ଏଥିରେ। ଆଉ ଆମେ ଜାଣୁ ଏ ସମସ୍ତ ପଛରେ ଆମେ ଏତେ ଜୋରରେ ଲାଗିବାର କାରଣ ଯେ ପିଲା ଗୋଟେ ବହୁତ ଭଲ ପୋଜିସନରେ ଆସୁ, ଆଉ ଅନ୍ୟମାନଙ୍କ ଠାରୁ ବହୁତ ମୋ ପିଲାର ଉନ୍ନତି ହଉ, ଏଇ ପ୍ରକାରର ସାଂସାରିକ ବିଷୟର ପ୍ରତି ଆମମାନେ ବହୁତ ଚିନ୍ତିତ ହେଇ ପିଲାମାନଙ୍କୁ ବହୁତ ପ୍ରେସର ଆମେ ଦଉ। କିନ୍ତୁ ମୋର ପ୍ରିୟ, ଗୋଟେ କଥା ବାଇବଲରେ ଲେଖାଯାଏ, ଆମେ ଯାହା ସମସ୍ତ ଏଇ ବିଷୟ ଗୁଡ଼ିକ କରୁଛୁ, ବାଇବଲରେ ଗୋଟେ କଥା ମୋର ମନେ ପଡେ। ସେଠାରେ ଲେଖାଯାଉଛି ଯେ ଆମମାନଙ୍କର ମାନେ 70 ବର୍ଷ ବା ବଳ ହେତୁ 80 ବର୍ଷ ଆମମାନଙ୍କର ଜୀବନର ଯୋଉ ଲାଇଫ ସ୍ପାନଟା ଆମର କୁହାଯାଏ 70 ବର୍ଷ, ନହେଲେ ବଳ 80 ବର୍ଷ। ଏଇ ସ୍ପାନ ଭିତରେ ଆମମାନଙ୍କର ରହିବାକୁ ହେଲା ବେଳକୁ ଆମେ କେତେ ପରିଶ୍ରମ କରି ଚାଲିଛୁ ନୁହେଁ? ଏଇ ଟିକେ ଜୀବନ ବ୍ୟୟ କରିବା ପାଇଁକା ଆମେ କେତେ ପରିଶ୍ରମ କରି ଚାଲିଛୁ, କଣ କଣ ମାନେ ବିଷୟ ପିଲା ପଛରେ ଲଗେଇ ଦଉଛୁ। ଏଇ ସମସ୍ତ ବିଷୟ ପାଇଁକା କେତେ ଦିନ ସେଇଟା 70 ବର୍ଷ, ନହେଲେ ବଳ ହେତୁ 80 ବର୍ଷ। ଏତିକି ଆମେ ଆମର ଟାଇମିଂ ଜାଣିଲୁ। ଏଇ ଟାଇମିଂ ପାଇଁ ଆମେ ଆମର ସର୍ବସ୍ୱକୁ ଲଗେଇଦେଲୁ। କିନ୍ତୁ ବାଇବଲ ଲେଖେ ସେଥିରେ କି ଲାଭ? କିନ୍ତୁ ମୋର ପ୍ରିୟ, ମୁଁ ଆପଣମାନଙ୍କୁ ଆଜି କହିବାକୁ ଚାହେଁ, ଯେଉଁ ଜାଗାରେ ଆମମାନଙ୍କର ମୃତ୍ୟୁ ନାହିଁ ବୋଲି ଲେଖାଯାଇଛି, ଅନନ୍ତ ଅନନ୍ତ କାଳ ପର୍ଯ୍ୟନ୍ତ ଆମେ ବଞ୍ଚିକି ରହିବା, ସହସ୍ର ବର୍ଷ ଆମେ, ଅୟୁତ ଅୟୁତ କୋଟି କୋଟି ବର୍ଷ ଆମେ ଜୀବନରେ ରହିବା, ସେ ପ୍ରତି ଆମେ କେତେ ସମୟ ଆମ ପିଲାମାନଙ୍କ ପାଇଁ ବ୍ୟୟ କରିଛୁ? କେବେ ଆମ ପିଲାମାନଙ୍କ ପଛରେ ପଡ଼ିଛୁ? ବାବୁ, ଶୀଘ୍ର ପ୍ରଭୁଙ୍କୁ ଗ୍ରହଣ କର। କାରଣ ବାଇବଲ ଲେଖା ଅଛି ଅନନ୍ତ ଅନନ୍ତ ଜୀବନ ପର୍ଯ୍ୟନ୍ତ, କାରଣ ସେଠାରେ ମୃତ୍ୟୁ ନାହିଁ, ସେଠାରେ ଶୋକ ନାହିଁ, ସେଠାରେ କ୍ରନ୍ଦନ ନାହିଁ। ସେଠାରେ ଆଜି ସେ ରାଜ୍ୟର ନିମନ୍ତେ ଆମେ କେତେ ଚିନ୍ତା କରିଛୁ, ଯୋଉଠାରେ ମୋ ପିଲାର କେବେ ମୃତ୍ୟୁ ହବ ନାହିଁ, ସେଇ ଯୋଉ ସ୍ୱର୍ଗ ରାଜ୍ୟର ନିମନ୍ତେ ଆମେ କେତେ ଚିନ୍ତା କରିଛୁ? ଆମେ ତାହା କରିନାହୁଁ। କିନ୍ତୁ ମୋର ପ୍ରିୟ, ଆଜି ମୁଁ କହିବାକୁ ଚାହେଁ, ଅନେକ ସମୟରେ ମତେ ବହୁତ ଖରାପ ଲାଗେ, ଅନେକ ମୃତ୍ୟୁ ଘରମାନଙ୍କୁ ଯେତେବେଳେ ମୁଁ ଯାଏ, ସେଠାରେ ମୁଁ ଗୋଟିଏ କଥା ଭାବେ, ଆଉ କଣ ନା ଲୋକଟି ମରିଗଲା ପରେ ଆମେ ସେଠି ମୁଣ୍ଡ ପିଟି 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 କେତେ କ୍ରନ୍ଦନ କରୁ। କିନ୍ତୁ ମୁଁ କହେ ଆଜ୍ଞା, ସେଇଠି କ୍ରନ୍ଦନ କଲେ ଆଉ ଲାଭ କଣ? ଏଇ କ୍ରନ୍ଦନ ଯଦି ସେ ବଞ୍ଚିଥିବା ସମୟରେ ଆମେ କରୁ, ତାହେଲେ ସେଟା ବହୁତ ଲାଭ ଦବ। କାରଣ ସେ ବଞ୍ଚି ଥାଉ ଥାଉ ଆମେ କ୍ରନ୍ଦନ କରୁ ତା ପ୍ରାଣଟା କେମିତି ବଞ୍ଚିବା ପାଇଁକା। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ମୋ ନିମନ୍ତେ କ୍ରନ୍ଦନ କର ନାହିଁ, ଆପଣା ସନ୍ତାନ ମାନଙ୍କ ନିମନ୍ତେ ରୋଦନ କର। ମୋର ପ୍ରିୟ, ଆମେ ସେଇ କବରରେ ଯାଇ ପିଟି ହେଇକି କାନ୍ଦିଲେ ତାର ଆତ୍ମା ଆଉ ଫେରି ଆସିବନି। ସିଏ ପ୍ରଭୁଙ୍କ କତିକି ଗଲା କି ନାହିଁ ତା ବି ଆମେ ଜାଣୁନା। ତେଣୁକରି ମୋର ପ୍ରିୟ, ଆଜି ଆମମାନଙ୍କର ପିଲାଟି ସେ ନରକକୁ ଯିବା ଆଗରୁ ଆମର କର୍ତ୍ତବ୍ୟ, ଆମେ ଆସୁ କ୍ରନ୍ଦନ କରି କରି ପ୍ରାର୍ଥନା କରିବା ଯେ ପ୍ରଭୁ, ମୋର ପିଲା କେମିତି ପ୍ରଭୁ ତୁମକୁ ଗ୍ରହଣ କର, ସେ ତୁମର ହେଇଯାଉ। ଆଜି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଆସୁ ଆମେ ଆମ ପିଲା ପାଇଁକା ଏଇ ଜୀବନ କାଳରେ ଥାଉ ଥାଉ ଆମେ ତା ନିମନ୍ତେ କ୍ରନ୍ଦନ କରି ପ୍ରାର୍ଥନା କରିବା ଯେ ପ୍ରଭୁ, ମୋ ପିଲାର ପରିବର୍ତ୍ତନ ଅତି ଶୀଘ୍ର କି ପ୍ରକାର ହେବ, ପ୍ରଭୁ ମୋ ପିଲାକୁ ତୁମେ ଦୟା କର, ତୁମର ପରିତ୍ରାଣର ଆନନ୍ଦ ସେ କି ପ୍ରକାର ଲାଭ କରିବ, ପ୍ରଭୁ ତୁମେ ମୋ ପିଲାଟିକୁ ଦୟା କର। ଆଜି ମୋ ପିଲାଟିକୁ ବସେଇକି ତାକୁ ପ୍ରଭୁଙ୍କ ବିଷୟ କହିବାକୁ ପଡିବ, ତାକୁ କାଉନସେଲିଂ କରିବାକୁ ପଡିବ, ତାକୁ ବାର ବାର ବାଇବଲରେ ଲେଖା ହେଇଛି, ପିଲାଟିକୁ କଣ କର, ବସିବା ବେଳେ, ଉଠିବା ବେଳେ, ଶୟନ କଲା ବେଳେ ତା କର୍ଣ୍ଣରେ ତୁମେ ପରମେଶ୍ୱରଙ୍କ ବିଷୟରେ କହି ଚାଲ, ଯେପରି ସେ ଯଥା ସମୟରେ ପ୍ରଭୁଙ୍କୁ ଗ୍ରହଣ କରି ତାର ପାପମୟ ଜଗତରୁ ଫେରି ଆଉ ସେ ପ୍ରଭୁଙ୍କ ନିମନ୍ତେ ଯେ ପ୍ରକାର ନିଜ ଜୀବନକୁ ସମର୍ପଣ କରିବ। ଏଥି ନିମନ୍ତେ କାନ୍ଦ, ଏଥି ନିମନ୍ତେ କ୍ରନ୍ଦନ କରିବା। ଆଉ ଏଇଟା ନ କରି ଆମେ ସେ କବର କତିରେ ବାଡେଇ ହେଲେ ଲାଭ କଣ? ତେଣୁକରି ମୋର ପ୍ରିୟ, ଜୀବ ଥାଉ ଥାଉ ଆସୁ ଆମେ ଆପଣା ପିଲାମାନଙ୍କ ନିମନ୍ତେ କ୍ରନ୍ଦନ କରିବା। କାରଣ ବାଇବଲରେ ସେ କଥା କୁହାଯାଏ, ଜଣଙ୍କ ବିଷୟରେ ମୋର ମନେ ପଡେ, ଏଲିଙ୍କ ବିଷୟରେ। ଏଲି ଅନ୍ୟମାନଙ୍କର ଯାଜକତ୍ୱ କରୁ କରୁ ଆପଣା ପରିବାର ବିଷୟରେ ଭୁଲିଗଲେ। ଆଜି ଲେଖାଯାଉଛି ଏକ ସଙ୍ଗରେ ଦୁଇ ଜଣଙ୍କର ମୃତ୍ୟୁ ବୋଲି କୁହାଯାଉଛି। ତେଣୁକରି ମୋର ପ୍ରିୟ, କେତେ ବଡ ଭୟଙ୍କର ଦଶା। ଆଜି ଆମେ ଆମ ପିଲାମାନଙ୍କ ପ୍ରତି କେତେ କନସର୍ନ, ଆମର ପିଲାମାନଙ୍କ ପ୍ରତି ଆମେ କେତେ ଚିନ୍ତା କରୁଛୁ। ଆଜି ମୁଁ ଆପଣମାନଙ୍କୁ ଗୋଟିଏ କଥା କହେ, ଯିହୋଶୂୟଙ୍କ ଭଳି ଆସୁ ଆମେ ମଧ୍ୟ ଯେପରି କହିପାରିବା, ମୁଁ ଓ ମୋର ପରିଜନ ଆସୁ ଆମେ ସମସ୍ତେ ଈଶ୍ୱରଙ୍କର ସେବା କରିବା। ତେଣୁ ମୋର ପ୍ରିୟ, ମୁଁ ପ୍ରତ୍ୟେକ ପ୍ୟାରେଣ୍ଟସ ମାନଙ୍କୁ ଆଜି କହିବାକୁ ଚାହେଁ, ଆପଣମାନେ ଆପଣମାନଙ୍କର ପିଲାମାନଙ୍କ ନିମନ୍ତେ ଏବେଠାରୁ ରୋଦନ କରନ୍ତୁ। କାରଣ ଯେତେବେଳେ ଆପଣ ସ୍ୱର୍ଗକୁ ଯିବେ, ସେତେବେଳେ ଆପଣମାନଙ୍କୁ ନିଶ୍ଚିତ ଆଜି ସେଇ ତୋଡ଼ାର ଲାଭାଂଶକୁ ଦେଖାଇବାକୁ ପଡିବ। କାରଣ ପ୍ରଭୁ ଯୀଶୁ ତାଙ୍କ ସେବା କାର୍ଯ୍ୟରେ ଯେତେବେଳେ ଶେଷ କରିଲେ, ତାଙ୍କ ସହିତରେ ଗୋଟିଏ ବ୍ୟକ୍ତିକି ନେଇକି ଯାଇଥିଲେ ପିତାଙ୍କୁ ସେଇ ଲାଭାଂଶ ଦେଖାଇବା ପାଇଁ। ଆଜି ସମସ୍ତ ପ୍ୟାରେଣ୍ଟସ ମାନଙ୍କ ପାଇଁ ମୁଁ କହିବାକୁ ଚାହେଁ, ଆଜି ଆମମାନଙ୍କ ହାତରେ ଆଜି ଗୋଟିଏ କିମ୍ବା ଦୁଇଟି ଆମମାନଙ୍କୁ ତୋଡ଼ା ଦିଆଯାଇଛି, ଆଉ ସେଇ ତୋଡ଼ାକୁ ଆଜି ଆମମାନେ ସେଇ ମୂର୍ଖ ଦାସ ଭଳି ପୋତିକିନା ନ ରଖୁ, କିନ୍ତୁ ଆମେ ତାକୁ ଖର୍ଚ୍ଚ କରାଇବା ଆଉ ତାକୁ ଲାଭାଂଶକୁ ନେଇ ପରମେଶ୍ୱରଙ୍କ ନିକଟକୁ ଯିବା, କହିବା ପ୍ରଭୁ ଏହା ହଉଛି ମୋର ଲାଭାଂଶ। ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ତେଣୁ ପ୍ରଭୁ ମୋର ପ୍ରାର୍ଥନା ପ୍ରତ୍ୟେକ ଜଣଙ୍କ ପାଇଁ ଆଜି ମୁଁ ଗୋଟେ ବର୍ଡନ ଆପଣମାନଙ୍କୁ ଦବାକୁ ଚାହୁଁଛି। ଯେତେ ଜଣ ବାପା ମା ଆଜି ଏଇ ଭିଡିଓକୁ ଦେଖୁଛନ୍ତି, ମୁଁ ପ୍ରତ୍ୟେକ ଜଣଙ୍କ ନିମନ୍ତେ କହୁଛି, ସମୟ ଆଉ ନାହିଁ, ହେଳା କରନ୍ତୁ ନାହିଁ। ଆପଣ ସନ୍ତାନ ମାନଙ୍କ ନିମନ୍ତେ କ୍ରନ୍ଦନ କରନ୍ତୁ ଏବଂ ସନ୍ତାନ ମାନଙ୍କ ସାଙ୍ଗରେ ବସିକି ଟାଇମ ସ୍ପେଣ୍ଡ କରନ୍ତୁ ଆଉ ପ୍ରଭୁଙ୍କ କଥା କହି ଯେଉଁ ତୋଡ଼ା ପ୍ରଭୁ ଆପଣଙ୍କୁ ଦେଇଛନ୍ତି ମଙ୍ଗଳ ଦାନ ଭାବରେ, ତାହାକୁ ପ୍ରଭୁଙ୍କ ନିମନ୍ତେ ଲାଭ କରନ୍ତୁ ଆଉ ପରମେଶ୍ୱରଙ୍କୁ ଯାଇ ଆପଣ ତୋଡ଼ାର ହିସାବକୁ ଦିଅନ୍ତୁ ଆଉ କୁହନ୍ତୁ, ପ୍ରଭୁ ଏଇ ହଉଛି ମୋର ଲାଭାଂଶ। ପ୍ରଭୁ ଆମମାନଙ୍କୁ ଏଇ ସ୍ୱଳ୍ପ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆସୁ ଆମେମାନେ ପ୍ରଭୁଙ୍କ ନିକଟରେ ନିବେଦନ କରିବା। ମୁଁ ଆପଣମାନଙ୍କୁ ଅନୁରୋଧ କରେ, ମତେ ଶୁଣୁଥିବା ମୋର ପ୍ରତ୍ୟେକ ପ୍ରିୟମାନେ ଯିଏ ଯେଉଁଠି ଅଛନ୍ତି, ମୁଁ ଆଜି ଯେଉଁ ଯୁବା ଯୁବତୀ ମାନଙ୍କ ନିମନ୍ତେ ମୁଁ ଆଜି ବୋଝଗ୍ରସ୍ତ ହେଇଛି, ମୁଁ ପ୍ରାର୍ଥନା କରୁଛି ଯେପରି ମୋର ମଣ୍ଡଳୀ, ମୋର ପ୍ରିୟଜନ ଯେତେ ଯେଉଁଠାରେ ଆଜି ମୋତେ ବାକ୍ୟ ଶୁଣୁଛନ୍ତି, ମୁଁ ଆଜି ସମସ୍ତଙ୍କ ନିମନ୍ତେ ବୋଝଗ୍ରସ୍ତ ଯେ ଯେପରି ଏଇ ଦିନମାନଙ୍କରେ ଆମେ ଆଉ ହେଳା ନ କରି ଆସୁ, ପ୍ରଭୁଙ୍କ ନିମନ୍ତେ ଫେରି ଆସୁ, ଆଉ ସେଇ ଜଗତରେ ମାତି ନ ଯାଉ। କାରଣ ବାକ୍ୟରେ ଲେଖା ହଉଛି, ମନୁଷ୍ୟ ସମସ୍ତ ଜଗତ ଲାଭ କରି ଯଦି ନିଜର ଜୀବନକୁ ହରାଏ, ସେଥିରେ କି ଲାଭ? ତେଣୁ ମୁଁ ଚାହେଁ ନାହିଁ ଆପଣମାନଙ୍କର ଏତେ ସୁନ୍ଦର ବହୁମୂଲ୍ୟ ଜୀବନ ଯୋଉଟା ପ୍ରଭୁ ଦେଇଛନ୍ତି, ତାହା ଏଇ ଜଗତରେ ନଷ୍ଟ ଭ୍ରଷ୍ଟ ନ ହେଇଯାଉ। ଆମେମାନେ ଆସୁ, ପ୍ରଭୁଙ୍କ ନିକଟକୁ ଫେରି ଆସିବା ଆଉ ପ୍ରଭୁଙ୍କୁ ଗ୍ରହଣ କରିବା। ଏବଂ ଏଇ ଯୋଉ ଜଗତ ମୋର ଏଇଟା ପରମାନେଣ୍ଟ ଜାଗା ନୁହେଁ, ମୋର ଜାଗା ହଉଛି ସ୍ୱର୍ଗରେ। ସେଇଥିପାଇଁ ଆମମାନେ ପ୍ରସ୍ତୁତ ହେଇଯିବା। ଆସନ୍ତୁ, ମୋ ସହିତରେ ଆପଣମାନେ ମଧ୍ୟ ପ୍ରାର୍ଥନା କରନ୍ତୁ। ମୁଁ ଆଜି ପ୍ରାର୍ଥନା କରିବି ମୋର ଯୁବାପିଢ଼ି ମାନଙ୍କ ନିମନ୍ତେ, ଯେଉଁମାନେ କି ଅତି ଶୀଘ୍ର ଆଉ ହେଳା ନ କରି, କାଳ ବିଳମ୍ବ ନ କରି ଆମେମାନେ ଆସୁ, ପ୍ରଭୁଙ୍କ ନିମନ୍ତେ ନିଜ ନିଜ ଜୀବନକୁ ଆମେ ସମର୍ପଣ କରିବା। କାହିଁକି ନା ବାକ୍ୟରେ ଲେଖା ହଉଛି, ସେଇଦିନ ମନ୍ଦିରର ଗାନ ସକଳ ହାହାକାର ହେବ, ଅର୍ଥାତ ମନ୍ଦିର ସବୁ ବନ୍ଦ ରହିବ। କିଏ ଜାଣେ ଆପଣମାନଙ୍କ ପାଇଁ ସେ ସୁଯୋଗ କେବେ ଆସିବ, ମୁଁ ଜାଣେ ନା। ଆପଣମାନେ ଚାହୁଁଥିଲେ ମଧ୍ୟ ଜଳରେ ବାପ୍ତିସ୍ମ ନବା ନିମନ୍ତେ ଆପଣଙ୍କ ପାଇଁକା ଆଉ ସେ ପ୍ରକାର ସୁଯୋଗ ମଧ୍ୟ ନ ମିଳିପାରେ। ତେଣୁ ବାକ୍ୟରେ ଲେଖାଯାଉଛି, ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ଆସନ୍ତା ଦିନ କଣ ହବ ଆଜ୍ଞା ମୁଁ ଜାଣିନାହିଁ। ଆପଣମାନେ ଯେତେବେଳେ ଚାହୁଁଥିବେ ଆଜ୍ଞା ମତେ ଡୁବନ କରିଦିଅ, ସେତେବେଳେ ଆଉ ସେ ସୁବିଧା ମଧ୍ୟ ନଥିବ ମୁଁ ଆପଣମାନଙ୍କୁ ଡୁବନ କରିବା ନିମନ୍ତେ। ତେଣୁ ଆଜି ସମୟ ଅଛି, ଆଜି ସୁଯୋଗ ଅଛି, ଆସନ୍ତୁ, ଆପଣା ପାପରୁ ଫେରି ଆସନ୍ତୁ, ଆପଣମାନେ ପ୍ରଭୁଙ୍କୁ ଗ୍ରହଣ କରନ୍ତୁ। ହୋଇପାରେ ଆସନ୍ତା ଦିନ ମାନଙ୍କରେ ମୁଁ ଆପଣମାନଙ୍କୁ ସେଇ ଜଳରେ ବାପ୍ତିସ୍ମ ଦେଇ ଆଜି ପ୍ରଭୁଙ୍କ ନିମନ୍ତେ ଲାଭ କରିପାରେ। ଆସୁ ଆମମାନେ ପ୍ରାର୍ଥନା କରିବା। ପବିତ୍ର ମାନଙ୍କର ଜୀବିତ ପ୍ରଭୁ ଯୀଶୁ, ଆମେ ତୁମ ନାମର ଧନ୍ୟବାଦ କରୁଛୁ ପିତା। ତୁମେ ମତେ ଦୟା କର, ମୋର ମଧ୍ୟରେ ପ୍ରଭୁ ତୁମର ସେ ବାକ୍ୟ ଏବଂ ଯୋଉ ବୋଝ ପ୍ରଭୁ, ଯେଉଁ ପ୍ରେରଣା ତୁମେ ଦେଇଛ, ଏଇ ଦିନ ମାନଙ୍କରେ ମୁଁ ଅନେକଙ୍କୁ ପ୍ରଭୁ ସେଇ ତୁମର ବାକ୍ୟ ଏବଂ ପ୍ରଭୁ ସେମାନେ କିପରି ତୁମକୁ ଗ୍ରହଣ କରିବେ, ଆଜି ପ୍ରଭୁ ତୁମର ସେଇ ପ୍ରେମ ଆଜି ସେମାନଙ୍କ ନିକଟରେ ପ୍ରକାଶ କରି ଚାଲିଛି। ପ୍ରଭୁ, ଆଜି ଅନେକ ଯୁବା ଯୁବତୀ ମାନଙ୍କୁ ପ୍ରଭୁ ମୁଁ ସେଇ ପରିତ୍ରାଣର ବାକ୍ୟ ସେମାନଙ୍କ ନିକଟରେ ପ୍ରକାଶ କରି ଚାଲିଛି ଏବଂ ପ୍ରାର୍ଥନା କରି ଚାଲିଛି, ଅପେକ୍ଷା କରିଛି ଗୋଟିଏ ଦିନ ଆସିବ, ସେମାନେ ଆପଣା ଆପଣା ପାପରୁ ଫେରି ଆଉ ସେ ଆପଣଙ୍କୁ ପରିତ୍ରାଣ କର୍ତ୍ତା ରୂପେ ଗ୍ରହଣ କରି ଜଳରେ ବାପ୍ତିସ୍ମ ନେବେ। ପ୍ରଭୁ, ତୁମେ ସେମାନଙ୍କୁ ବିଶେଷ ଦୟା କର। ଆଉ ଥରେ ପ୍ରଭୁ ମୁଁ ନିଜକୁ, ମୋର ପ୍ରିୟମାନଙ୍କୁ, ବାପା ତୁମେ ଦୟା କର। ମତେ ଶୁଣୁଥିବା ପ୍ରତ୍ୟେକ ପ୍ରିୟମାନଙ୍କ ପାଇଁ ପ୍ରାର୍ଥନା କରୁଛି, ପ୍ରତ୍ୟେକ ଯୁବା ଯୁବତୀ ମାନଙ୍କ ପାଇଁ ପ୍ରାର୍ଥନା କରୁଛି। ପ୍ରଭୁ, ତୁମେ ଦୟା କର, ସେମାନଙ୍କର ଜାଗତିକ ସମସ୍ତ ପ୍ରକାର ଅଭିଳାଷପୂର୍ଣ୍ଣ ଜୀବନ, ନାନା ପ୍ରକାର ତାଙ୍କର ଯେଉଁ ସମସ୍ତ ମନ୍ଦ ଜଗତରେ ଧାବମାନର ଅବସ୍ଥା, ଏଇ ସବୁରେ ପ୍ରଭୁ ତୁମେ ସେମାନଙ୍କୁ କଥା କୁହ, କାରଣ ସେମାନଙ୍କ ଭିତରେ ସେଇ ପାପର ବୋଧ ଯେପରି ଆସିବ ଏବଂ ପ୍ରଭୁ ତୁମେ ଯେ ଜଗତକୁ ଆସିଛ, ସେମାନଙ୍କ ନିମନ୍ତେ ଆପଣାର ପ୍ରାଣକୁ ଦେଇଛ ପ୍ରଭୁ, ଏହା ଯେପରି ସେମାନେ ହୃଦୟଙ୍ଗମ କରିବେ ଏବଂ ଆପଣା ଆପଣା ପାପରୁ ଫେରି ପ୍ରଭୁ ଯେପରି ତୁମକୁ ଗ୍ରହଣ କରି ସର୍ବ ସାକ୍ଷାତରେ ଜଳରେ ବାପ୍ତିସ୍ମ ନେଇ ଆଉ ସେମାନେ ଯେପରି ସ୍ୱର୍ଗରେ ଆଉ ପ୍ରଭୁ ଗୃହୀତ ହୋଇପାରିବେ, ପ୍ରଭୁ ତୁମେ ସାହାଯ୍ୟ କର। ସମସ୍ତ ମହିମା, ଗୌରବ, କର୍ତ୍ତାପଣ ଯୁଗେ ଯୁଗେ ତୁମର ହେଉ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ, ଆମିନ। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ଚେତନା ଏବଂ ଚାଳନା ଏତେବେଳେ ପୁଣି ଜୀବନର ଶେଷ ପର୍ଯ୍ୟନ୍ତ ଆମ ପ୍ରତ୍ୟେକଙ୍କ ସହିତ ରହି ସାହାଯ୍ୟ ଉପକାର କରନ୍ତୁ। ଆମିନ। Praise the Lord. Thank you.